ସମଗ୍ର ବିଶ୍ୱ କାହିଁକି ଏକାଦଶୀ ବ୍ରତ କରୁଛନ୍ତି ନା, ଏକାଦଶୀ ବ୍ରତ କଲେ ଅନେକ ଅନେକ ଫଳ ପ୍ରାପ୍ତି ହୋଇଥାଏ। ସେ ଭଗବାନଙ୍କର ପାଦ ପଦ୍ମରେ ସେମାନେ ମଧ୍ୟ ବିଲୀନ ହୋଇଥାନ୍ତି, ଭଗବାନଙ୍କର ପରନ୍ଧାମ ପ୍ରାପ୍ତି ହୋଇଥାଏ। କିନ୍ତୁ ଏକାଦଶୀ ଅର୍ଜୁନକୁ କହିଥିଲେ ପ୍ରଭୁ, କିନ୍ତୁ ହେ ଅର୍ଜୁନ, ମୁଁ ବର୍ତ୍ତମାନ ମଧ୍ୟରେ ବୋଲି ଏକାଦଶୀ କହିଲେ, ଗୋପୀ କରିଲେ ଏକାଦଶୀ ଦେଖିଲେ ବ୍ରଜ କଳା ଶଶୀ। ଆହା, ଏଇ ଏକାଦଶୀ ବ୍ରତ ପାଳନ କଲେ ଭୋକ ଉପାସ ରହୁଛନ୍ତି, ସବୁକିଛି କରିକିନା ଆମେ ନିଷ୍ଠା ସହିତ ଏକାଦଶୀ ବ୍ରତ ପାଳନ କରୁଛନ୍ତି। କିନ୍ତୁ ଏକାଦଶୀ ନିଜେ ଜଗନ୍ନାଥ ଏକାଦଶୀ ବୁଢ଼ୀ ଯେତେବେଳେ ଏକାଦଶୀ ବ୍ରତ କରିବା ପାଇଁ ଆସିଥିଲେ, ସେହି ସମୟରେ ଜଗନ୍ନାଥ ମହାପ୍ରଭୁ ତାକୁ ସେ କୋଣରେ ତାଙ୍କୁ ବାନ୍ଧି ଦେଇଥିଲେ। ଏକାଦଶୀ ବ୍ରତ କରିକି ମୋର ମହାପ୍ରସାଦ ସମସ୍ତେ ପାଇକି ଶାନ୍ତି ଉପଲବ୍ଧି କରିକି ଆନନ୍ଦ ହେଇକି ସେ ଏକାଦଶୀ ବ୍ରତ ପାଳନ କରିବା ପାଇଁ ଆଜି ଏକାଦଶୀ ବୁଢ଼ୀକି ମହାପ୍ରଭୁ ବନ୍ଧନ କରିଥିଲେ। ସେଦିନ ଠାରୁ ଏକାଦଶୀ ବ୍ରତ ଏ ମନ୍ଦିର ଭିତରେ ସମସ୍ତେ ହିଁ ପାଳନ କରୁଛନ୍ତି। ଯେତେ ବ୍ରତ ଅଛି ଭକ୍ତମାନେ, ଏକାଦଶୀ ବ୍ରତର ବ୍ରତ ନାହିଁ, ସେ ବ୍ରତକୁ ସମସ୍ତେ ପାଳନ କରନ୍ତୁ, ସାୟୁଜ୍ୟ ଉପଲବ୍ଧି କରନ୍ତୁ। ସେଇ 12 ମାସରେ 12ଟା ଏକାଦଶୀ ପଡ଼ୁଛି, ସେଇ ଦ୍ୱାଦଶ ଏକାଦଶୀକି ମଧ୍ୟ ପାଳନ କରନ୍ତୁ। ମହାପ୍ରଭୁ ରଥ ମଧ୍ୟ ଏକାଦଶୀ ବ୍ରତ ପାଳନ କରନ୍ତି। କେବଳ ଏକାଦଶୀ ବ୍ରତ କରିବା ପାଇଁ ଆଜି ଏକାଦଶୀ ବୁଢ଼ୀକି ମହାପ୍ରଭୁ ବନ୍ଧନ କରିଛନ୍ତି। ଜୟ ଜଗନ୍ନାଥ।